ଫସଲ ଉଜାଡ଼ି ଦେଉଛି କାଣ୍ଡବିନ୍ଧା ପୋକ। ଅମଳ ସମୟରେ ସୁନାର ଫସଲ ନଷ୍ଟ ହେଉଥିବା ଦେଖି ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ବାଲେଶ୍ୱର ବସ୍ତା ବ୍ଲକ ବରୁଣଗଡ଼ିଆ ଝିଞ୍ଜିପୁରାରେ ଚଳିତ ରବି ଋତୁରେ ପାଖାପାଖି 100 ହେକ୍ଟର ଜମିରେ ଧାନ ଚାଷ କରାଯାଇଛି। ଗାଁର 80% ଲୋକେ ଚାଷ ଉପରେ ନିର୍ଭର କରନ୍ତି। ରବି ଋତୁରେ ଚାଷ କାର୍ଯ୍ୟରେ ଅଧିକ ଖର୍ଚ୍ଚ ହେଉଥିବାରୁ ଲୋକେ ଧାର କରଜ କରି ଚାଷ କରିଛନ୍ତି। ହେଲେ ସେଥିରେ ଦାଉ ସାଧୁଛି ରୋଗପୋକ। ଏହା କେଉଁ ପ୍ରକାର ରୋଗ ଜଣାନଥିଲେ ବି କାଣ୍ଡବିନ୍ଧା ରୋଗ ବା ଷ୍ଟେମ୍ବର ରୋଗ ବୋଲି କୁହାଯାଉଛି, ଯାହାଫଳରେ ଧାନ କେଣ୍ଡା ସବୁ ଶୁଖିଯାଇ ଫସଲ ନଷ୍ଟ ହେବାରେ ଲାଗିଛି। ଏକର ପିଛା 20ରୁ 25 ହଜାର ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 45,000 ଟଙ୍କା ପର୍ଯ୍ୟନ୍ତ ଫସଲ ଅମଳର ଆଶା ରଖିଥିଲେ ଚାଷୀ। ହେଲେ ଏହି କାଣ୍ଡବିନ୍ଧା ପୋକ ସବୁ ଉଜାଡ଼ି ଦେଇଛି। ବିଭିନ୍ନ ରାସାୟନିକ ପ୍ରୟୋଗ କରି ମଧ୍ୟ କୌଣସି ଲାଭ ମିଳୁନି।
ଏତେ ସାର ଔଷଧ ଖର୍ଚ୍ଚ କଲା ପରେ ବି ଏ ସମୟରେ ଯଦି ଷ୍ଟେମ୍ବର ମାରିବ, ଚାଷୀ ବଞ୍ଚିବ କେମିତି?
ଆପଣ କେତେ ଜମି ଚାଷ କରିଥିଲେ, କେତେ କ'ଣ ପଇସା ଖର୍ଚ୍ଚ କରିଛନ୍ତି?
ଇଏ 3 ଏକର ଜମି ଚାଷର ମିନିମମ୍ 75,000 ଟଙ୍କା ଖର୍ଚ୍ଚ। ଆଶା କରିଥିଲେ ଲକ୍ଷେ କି 1,20,000 ଖଣ୍ଡେ ଇନକମ୍, ଏ ତ 20-30 ହଜାର ଟଙ୍କା ବାହାରିତେ ମୁସ୍କିଲ ହେଇଯିବ।
ଷ୍ଟେମ୍ବର ମାରିଛି, ଯେତେ ପ୍ରକାର ଔଷଧ ଦେଲା ବେଳକୁ ସେ ଆଉ କୌଣସି ପ୍ରକାର ନିରାକରଣ ହେଉନି। କିସ କରିବେ ଚାଷୀ? ବର୍ତ୍ତମାନ ମଥାରେ ହାତ ଦେଇ ବସିଛି, ଆଉ କିସ।
ଆପଣ କେତେ ଜମି ଚାଷ କରିଲେ, କେତେ?
ମୁଁ 5 ଏକର ଜମି ଚାଷ କରିଛି, 1.5 ଲକ୍ଷ ଉପରେ ଟଙ୍କା ଖର୍ଚ୍ଚ ହେଇଛି। ବର୍ତ୍ତମାନ ତ ମାନେ ଗାଉଁଲି ଋଣ ଆଣି କରାହେଇଛି, ସୁସାଇଡ଼ ଲୋନ୍ ବି ଅଛି। ଆଉ ସେଇ ପଇସା ଗୁଡ଼ା ଆଣି କରିଥିଲେ, ମୂଳରୁ ଗଲା, ଆଉ କ'ଣ କରାଯିବ ଆଉ?
ଝିଞ୍ଜିପୁରାରେ ଚଳିତ ରବି ଋତୁରେ ପାଖାପାଖି 100 ହେକ୍ଟର ଜମିରେ ଧାନ ଚାଷ କରାଯାଇଛି। ହେଲେ କାଣ୍ଡବିନ୍ଧାରୁ ନେଇ ଚକଡ଼ା ପୋକ ପର୍ଯ୍ୟନ୍ତ ଦାଉ ସାଧୁଛନ୍ତି। ଗ୍ରାମର ପ୍ରାୟ ଲୋକ ଚାଷ ଉପରେ ନିର୍ଭର କରି ଚଳୁଥିବା ବେଳେ ଏବେ ଧାର କରଜ କିଭଳି ଶୁଝିବେ ଓ ପରିବାର କିଭଳି ଚଳାଇବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଏନେଇ କିଛି ସାହାଯ୍ୟ ଆଶା କରିଛନ୍ତି ଚାଷୀ।
ଚାଷର ପରିସ୍ଥିତି ତ ଏଇଭଳିଆ ହେଉଛି, ସବୁ ଧାନ ସବୁ ଧୁବଲା ପଡ଼ିଯାଉଛି, ଷ୍ଟେମ୍ବର ମାରିକି ତାର ଚାଷର ଅବସ୍ଥା ନାହିଁ। ଆମେ ତ ଚାଷ କରିଥିଲେ ତାର କିସ ରକମ ହେବ, କିସ ଇନକମ୍, ତ ଯାହା ଇନକମ୍ ହେଇଥାନ୍ତା ସବୁ ଷ୍ଟେମ୍ବର ମାରିକି ତ ସବୁ ସଫା କରିଦେଲା ହେ। ଆଉ କିସ କରାଯିବ ଜାଣିବା କେମିତି? ଉପର ଅଫିସରକୁ ଟିକେ ଜଣେଇଲେ ଯାଇକି ଯାହା ହେବ, ଆଉ କିସ କରିବ।
ଚାଷ ବାରୁଦ ବି ଔଷଧ ଦେଲେ, ଆଉ ଔଷଧ ବି ଆମର ସାର ଦୋକାନରୁ ଆଣିଲେ, ଯେ ପରିସ୍ଥିତିରେ କହିଲେ, ଆମେ ସେଇ ପରିସ୍ଥିତିରେ ପକେଇଲେ ଚାଷ ବି ଠିକ୍ ହେଇଗଲା। ଧାନ ବାହାରିଲା ବେଳକୁ ତାର ଷ୍ଟେମ୍ବର ମାରିଲା। କିସ କରିବା ଆଉ? କୃଷି ବିଭାଗକୁ ଜଣାହେଉଛି ଯେ ଆସିକି ଦେଖନ୍ତୁ, ତଦନ୍ତ କରନ୍ତୁ, ଯାହା କରିବେ ଆଉ।
ଅମଳ ସମୟରେ ଚାଷ କ୍ଷତିଗ୍ରସ୍ତ ହେଉଥିବାରୁ କୃଷି ବିଭାଗ ଏହାର ଅନୁଧ୍ୟାନ କରି କ୍ଷତିପୂରଣ ବ୍ୟବସ୍ଥା କରିବା ପାଇଁ ନିବେଦନ କରିଛନ୍ତି ଚାଷୀ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରା, କନକ news.
Blossom School Bharatpur is upgraded to higher secondary school affiliated to CBSE. Admissions open for nursery to class 11.